ପଞ୍ଜାବ ଲୁଧିଆଣାରେ ବିଷାକ୍ତ ଗ୍ୟାସ୍ ଲିକ୍ରେ 11 ମୃତ, 11 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ବି ଭର୍ତ୍ତି। ଡ୍ରେନ୍କୁ କେମିକାଲ ଫିଙ୍ଗା ଯିବା ପରେ ରିଆକ୍ସନ ଯୋଗୁଁ ବିଷାକ୍ତ ଗ୍ୟାସ୍ ନିର୍ଗତ ସନ୍ଦେହ। ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା ନମୁନା। ପ୍ରଧାନମନ୍ତ୍ରୀ ମୋଦିଙ୍କର 100ତମ ମନ୍ କି ବାତ୍। ଦେଶର 4 ଲକ୍ଷ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ରେଡିଓ ବାର୍ତ୍ତା ଶୁଣିଲେ ଜନତା। କାର୍ଯ୍ୟକ୍ରମକୁ ପ୍ରେରଣାଦାୟୀ ଏବଂ ଜନଜାଗରଣ ସୃଷ୍ଟିକାରୀ ବୋଲି କହିଲେ ମୋଦି। ବିଦେଶରେ ମଧ୍ୟ ମୋଦିଙ୍କର ମନ୍ କି ବାତ୍ ଶୁଣିବା ପାଇଁ ଉତ୍ସାହ। ଲଣ୍ଡନ ଏବଂ ଆମେରିକାରେ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରବାସୀ ଭାରତୀୟ। ନ୍ୟୁଜିଲାଣ୍ଡରେ ପୋଷ୍ଟରରେ ମୋଦିଙ୍କୁ ଆଶୀର୍ବାଦ କରି ଚର୍ଚ୍ଚାରେ ଶତାୟୁ ମହିଳା। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ଏଫଆଇଆର ହେବାର ଦିନକ ପରେ ବି ଥମିଲାନି ଆନ୍ଦୋଳନ। ସେପଟେ ରେସଲର ଯୋଗେଶ୍ୱର ସିଂଙ୍କର ବୟାନ, ପୋଲିସକୁ କାମ କରିବାକୁ ଦେଇ ଅଭ୍ୟାସକୁ ଫେରନ୍ତୁ ଖେଳାଳି। ଆଉ ଜଣେ ଓଡ଼ିଆଙ୍କୁ ସର୍ବଭାରତୀୟ ସ୍ତରରେ ଗୁରୁ ଦାୟିତ୍ୱ। ଡକ୍ଟର ଅଜିତ କୁମାର ମହାନ୍ତି ହେଲେ ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ। ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟର ସଚିବ ଭାବରେ ମଧ୍ୟ କରିବେ କାର୍ଯ୍ୟ। କେରଳରେ ପ୍ରସିଦ୍ଧ ହିନ୍ଦୁ ପର୍ବ ଥ୍ରିସୁର ପୁରମର ଶୁଭାରମ୍ଭ। ବଡ଼କୁନାଥନ ମନ୍ଦିରରୁ ହାତୀ ପିଠରେ ମହେଶ୍ୱରଙ୍କର ମୂର୍ତ୍ତିକୁ ବିରାଜମାନ କରାଇ ନଗର ପରିକ୍ରମା କରାଇବାର ରହିଛି ପରମ୍ପରା। ପ୍ରଭୁଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।